ହ୍ୟାଲୋ ଗାଇସ୍, ଆଜି ଆମେ 2018 ମସିହାରେ ଆସିଥିବା କିଛି ପ୍ରଶ୍ନ ଉତ୍ତର ଯଥା 15ଟା କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସ୍ କର୍ମା। ଆଉ ତାର୍ ପରେ ଆଉ 15ଟା ତିନିଟା ଫେଜ୍ରେ କରାଯିବା, ପାର୍ଟ 2, ପାର୍ଟ 3 ବୋଲିକିରି ଆଲୋଚନା କରାଯାଏସି। ଆଉ ଇତାର ଆରମ୍ଭ କରବାର ପୂର୍ବରୁ ମୁଁ ଗୋଟେ, ଯଦି ଏଇଭଳିଆ ଭିଡ଼ିଓ ଚାହୁଁଛ, ତାହେଲେ ମୋର ଯେନ୍ ଚ୍ୟାନେଲ୍ ଅଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ, ତାକେ ସବସ୍କ୍ରାଇବ୍ କରିଦିଅ। ଆର୍ ଏନେ ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯାର୍ ଦ୍ୱାରା କି ମୁଇଁ ଯେତେବେଲେ ଭିଡ଼ିଓ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ଗୋଟେ ନୋଟିଫିକେସନ୍ଟେ ଯିବ। ତ ପହଲା ଦେଖୁଁ ଆଜିର କ୍ୱେଶ୍ଚନ୍। ପହଲା କ୍ୱେଶ୍ଚନ୍ ହେଲା, ଭାରତୀୟ ଜାତୀୟ ଅଭିଲେଖାଗାର କେଉଁଠାରେ ଅବସ୍ଥିତ? ଏଇଟା ଯଦି ଏଇଟା ମନେ ରଖିଥିବ, ଜାତୀୟ ଅଭିଲେଖାଗାର ଯଦି ପଡ଼ୁଛେ ବୋଲେ ନ୍ୟୁ ଦିଲ୍ଲୀ ହେବା, ଆର୍ ଷ୍ଟେଟ୍ ଯଦି ପଡ଼ଲା ବୋଲେ ସେ ଷ୍ଟେଟ୍ର ରାଜଧାନୀ। ଯଦି ଓଡ଼ିଶାରେ ପଡ଼ଲା ବୋଲେ, ଓଡ଼ିଶା ରାଜ୍ୟ ଅଭିଲେଖାଗାର ଯଦି ପଚାରିଲା ବୋଲେ ତ ଭୁବନେଶ୍ୱର କରବାର୍କେ ପଡ଼ବା। ଯେନ୍ ଷ୍ଟେଟ୍ର ନାଁ ଲେଖିଲା, ସେ ଷ୍ଟେଟ୍ର କ୍ୟାପିଟାଲରେ ଥିସି। ନେକ୍ସଟ 2 ନମ୍ବର କ୍ୱେଶ୍ଚନ୍ ହେଲା, ବିକ୍ରମ ଦେବ ଚରିତ କିଏ ରଚନା କରିଥିଲା? ବିକ୍ରମ ଦେବ ଚରିତ ବିଲହଣ ନାମକ ଜଣେ ବ୍ୟକ୍ତି ଲେଖିଥିଲା। କିନ୍ତୁ ରାଜତରଙ୍ଗିନୀ ଦେଲା ବୋଲେ ସେଟା କଲହଣ, ପାଖାପାଖି ନାଁ ସେମ୍ଟା। ରାଜତରଙ୍ଗିନୀ ଦେଲେ କଲହଣ, କିନ୍ତୁ ବିକ୍ରମଦେବ ଚରିତ ଦେଲା ବୋଲେ ବିଲହଣ। ନେକ୍ସଟ ଦେଖମା, କିତାବ ଉଲ୍ ରହଲାତର ରଚୟିତା କିଏ? କିତାବ ଉଲ୍ ରହଲାତ ଇବନ ବତୁତା। ଇ ପୁସ୍ତକ କାଁ ବୋଲି କହେସନ୍? ରହଲାତ ରହିଲା ବୋଲିକିରି ବି ଯାଇ କୁହାହେସି, ସର୍ଟଲି ରହିଲା ବୋଲିକିରି ମଧ୍ୟ ବି କୁହାହେସି। ନେକ୍ସଟ କ୍ୱେଶ୍ଚନ୍ ଦେଖମା, କାଲିବାଙ୍ଗନ କେଉଁଠାରେ ଅବସ୍ଥିତ? ଏଇଟା ଗୁଜୁରାଟରେ ଅବସ୍ଥିତ। ଏଇଟା କାଣା ଥିଲା? ହରପ୍ପା ସଭ୍ୟତାର ଗୋଟେ ପୋତାଶ୍ରୟ, ପୋର୍ଟ, ଯାର ଦ୍ୱାରା କି ସେମାନେ ବାଣିଜ୍ୟ କରୁଥିଲେ, ସାମୁଦ୍ରିକ ବାଣିଜ୍ୟ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ଆତ୍ମା ଓ ସୃଷ୍ଟି ତତ୍ତ୍ୱ ଉପରେ କେଉଁ ବୈଦିକ ସାହିତ୍ୟର ବର୍ଣ୍ଣିତ ହୋଇଛି? ସ୍ପେଲିଂ ରଙ୍ଗ ଅଛି, ବର୍ଣ୍ଣିତ ହୋଇଅଛି। ଏଇଟା ହେଉଛି ଉପନିଷଦ। ବ୍ରହ୍ମ, ଆତ୍ମା ଏ ସମ୍ପର୍କରେ ଦାର୍ଶନିକ ତଥ୍ୟ କେନ ଅଛି? ଉପନିଷଦରେ ହିଁ ବର୍ଣ୍ଣିତ ହୋଇଛି। ପ୍ରତ୍ୟେକ ବେଦକେ ଚାରି ଭାଗରେ ଭାଗ କରାଯାଇଛି, ସଂହିତା, ବ୍ରାହ୍ମଣ, ଆରଣ୍ୟକ ଆର୍ ଉପନିଷଦ। ଚାରି ଭାଗରେ ଭାଗ କରାଯାଇଛି ପ୍ରତ୍ୟେକ ବେଦକେ। ସେଥିରୁ ଉପନିଷଦରେ ଆତ୍ମା, ସୃଷ୍ଟି ଏ ସମ୍ପର୍କରେ ବର୍ଣ୍ଣିତ ହୋଇଅଛି। ନେକ୍ସଟ, ଇନ୍ଦ୍ରଙ୍କ ଆରାଧନା ପାଇଁ କେତୋଟି ଶ୍ଲୋକ ବର୍ଣ୍ଣିତ ହୋଇଛି? ଏଇଟା ଋଗ୍ବେଦ ଏ, ଋଗ୍ବେଦରେ ହିଁ ଏଇଟା ବର୍ଣ୍ଣିତ ହୋଇଛି। 250ଟା ଶ୍ଲୋକ ଅଛି। ଇନ୍ଦ୍ରଙ୍କୁ ଆରାଧନା କରବାର୍ ଲାଗି ଋଗ୍ବେଦରେ 250ଟା ଶ୍ଲୋକ ବର୍ଣ୍ଣିତ ହୋଇଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ଚତୁର୍ଯାମକୁ ପଞ୍ଚମହାବ୍ରତରେ ପରିଣତ କରିବା ପାଇଁ କେଉଁ ବ୍ରତଟି ସଂଯୋଗ କରାଯାଇଛି? ଚତୁର୍ଯାମକୁ ପଞ୍ଚମହାବେଦରେ ବ୍ରତରେ ସଂଯୁକ୍ତ ପରିଣତ କରିବା ପାଇଁ କେନ୍ ବ୍ରତ ଯୋଗ କରେ? ବ୍ରହ୍ମଚର୍ଯ୍ୟ ବ୍ରତ। ଏଇଟା ମହାବୀର ଯୋଗ କରିଥିଲେ, ମହାବୀର। ତାପରେ ଏଇଟା ପଞ୍ଚମହାବ୍ରତ, ଜୈନ ପଞ୍ଚମହାବ୍ରତ ବୋଲିକିରି କୁହାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖମା, କେଉଁଠାରେ ଗୌତମ ବୁଦ୍ଧ ବୁଦ୍ଧତ୍ୱ ପ୍ରାପ୍ତି କରିଥିଲେ? ଜ୍ଞାନ ପ୍ରାପ୍ତି କରିଥିଲେ ଉରୁବେଲ। ଉରୁବେଲ ଇନେ ସେ ବୁଦ୍ଧିଦ୍ରୁମ ବୋଲିକିରି କୁହାହେସି। ଇ ଯେନ୍ ଗଛ ତଲେ ପାଇଥିଲେ ତାହାକେ କାଁ ବୋଲି କୁହାହେସି? ବୁଦ୍ଧିଦ୍ରୁମ। ସେ ଗଛକେ ବୁଦ୍ଧିଦ୍ରୁମ ବୋଲି କୁହାହେସି, ଉରୁବେଲ। ବର୍ତ୍ତମାନ ସେଟା ବୁଦ୍ଧଗୟା ବୋଲିକିରି ବି କୁହାଯାଉଛି। ଏ ସ୍ଥାନର ନାଁକେ ବର୍ତ୍ତମାନ ବୁଦ୍ଧଗୟା ବୋଲିକିରି କୁହାଯାଉଛି। କାଁ ବୋଲି କହୁଛନ୍ ବର୍ତ୍ତମାନ? ବୁଦ୍ଧଗୟା, ବୁଦ୍ଧଗୟା, ଯେନେ ହିନ୍ଦୁମାନେ ଯାଇକରି ପିଣ୍ଡଦାନ କରସନ୍। ନେକ୍ସଟ କ୍ୱେଶ୍ଚନ୍, ମୌର୍ଯ୍ୟ ଶାସନ ସମାଜରେ କିଏ ରାଜକୋଷ ଦାୟିତ୍ୱରେ ଥିଲେ? ରାଜକୋଷ, କୋଷାଧ୍ୟକ୍ଷ, ଏଟାକେ ଆଉ ଗୋଟେ ନାଁ ବି କୁହାଯିବା ଯୁକ୍ତ ବୋଲିକିରି ବି ମଧ୍ୟ ବି ଦେବା। ଯୁକ୍ତ, ଯୁକ୍ତମାନେ ବି ରାଜକୋଷ ଦାୟିତ୍ୱରେ ରହୁଥିଲେ, କୋଷାଧ୍ୟକ୍ଷ କିମ୍ବା ଯୁକ୍ତ। କୋଷାଧ୍ୟକ୍ଷ ବୋଲେ ମୁଖ୍ୟ ବ୍ୟକ୍ତି, ଆର୍ ତାର ସପୋର୍ଟିଂ ଯେନ୍ ଗୁଡ଼ାକ ରହୁଥିଲେ ତାହାକୁ ଯୁକ୍ତ ବୋଲିକିରି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? ଅଷ୍ଟାଙ୍ଗ ସଂଗ୍ରହ ବୋଲି ଗୋଟେ ବହିଟେ ଥିଲା, ଆଉ ଏ ଅଷ୍ଟାଙ୍ଗ ସଂଗ୍ରହ ରଚୟିତା ହେଉଛନ୍ତି ଭାଗବଟ। ନେକ୍ସଟ କ୍ୱେଶ୍ଚନ୍, ନାନକ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତଲୱାଣ୍ଡି, ପାକିସ୍ତାନ ଅନ୍ତର୍ଗତ। ଏଇଟା କେନ ଅଛି? ପାକିସ୍ତାନରେ ଅଛି। କେବେ ଜନ୍ମଗ୍ରହଣ କରିଥିଲେ? 1469 ମସିହାରେ ତଲୱାଣ୍ଡି ଠାରେ ଜନ୍ମଗ୍ରହଣ କରିଥିଲେ। କିଏ? ନେକ୍ସଟ କ୍ୱେଶ୍ଚନ୍ ଦେଖମା, କିଏ 1817 ଖୋର୍ଦ୍ଧା ବିଦ୍ରୋହର ନେତୃତ୍ୱ ନେଇଥିଲେ? ମେନ୍ ନେତୃତ୍ୱଟା ବକ୍ସି ଜଗବନ୍ଧୁ ନେଇଥିଲେ। ବକ୍ସି ଜଗବନ୍ଧୁ ହେଉଛନ୍ତି ତାର ମୁଖ୍ୟ ଲିଡର। ଇତାର ସହିତ ବକ୍ସି ଜଗବନ୍ଧୁଙ୍କୁ ସପୋର୍ଟ କରବାର୍ ଲାଗି ବହୁତ କୁଜଙ୍ଗ ଠାନେ ଆସିଯାଇଥିଲେ, ଖୋର୍ଦ୍ଧାରେ ଅଲଗା ଲୋକମାନେ ଆସିଥିଲେ, ବିଭିନ୍ନ ବ୍ୟକ୍ତିମାନେ ମଧ୍ୟ ବି ସହଯୋଗ କରିଥିଲେ, କିନ୍ତୁ ମେନ୍ ଲୋକଟା ଥିଲେ ବକ୍ସି ଜଗବନ୍ଧୁ। ନେକ୍ସଟ କ୍ୱେଶ୍ଚନ୍ ଦେଖମା, କିଏ ରାଜସ୍ୱତ୍ୱ ଲୋପ ନୀତି ବା ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ବୋଲି ଯାହା କୁହାଯାଏ, ଡକ୍ଟ୍ରିନ୍ସ ଅଫ୍ ଲ୍ୟାପ୍ସ ହରାବାରଟା ଏଇଟା ଲର୍ଡ଼ ଡେଲହାଉସି ପ୍ରଚଳନ କରିଥିଲେ। କିଏ ପ୍ରଚଳନ କରିଥିଲା ଭାରତରେ? ଲର୍ଡ଼ ଡେଲହାଉସି, 1848। ଲର୍ଡ଼ ଡେଲହାଉସି ତାକେ ପ୍ରଚଳନ କରିଥିଲେ। ଆଉ ତାର ସଫର ହେଇଥିଲା ଆମର ସମ୍ବଲପୁର ଜିଲ୍ଲା। ନେକ୍ସଟ, ଫୋର୍ଟ ସେଣ୍ଟ ଜର୍ଜ କେଉଁଠାରେ ଅବସ୍ଥିତ? ଫୋର୍ଟ ସେଣ୍ଟ ଜର୍ଜ କେନ୍ଠାନେ ଅବସ୍ଥିତ ବୋଲିକିରି କ୍ୱେଶ୍ଚନଟେ ଦେଇଛେ। ଏଇଟା ହେଉଛି ଚେନ୍ନାଇ। ଫୋର୍ଟ ସେଣ୍ଟ ଜର୍ଜ ଚେନ୍ନାଇ। ଫୋର୍ଟ ୱିଲିୟମ ହେଲେ କଲିକତା ହେଇଯିବା। ଫୋର୍ଟ ସେଣ୍ଟ ଜର୍ଜ ଏଇଟା ହେଉଛି ଚେନ୍ନାଇ, ଫୋର୍ଟ ୱିଲିୟମ ହେଲେ କୋଲକାତା। ନେକ୍ସଟ କ୍ୱେଶ୍ଚନ୍, କିଏ ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତୀୟ ସମ୍ବିଧାନ ପ୍ରଣୟନ ସଭାର ସଭାପତି ଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଏଇଟା ହିଁ ଥିଲା ଆଜିର 15ଟା କ୍ୱେଶ୍ଚନ୍। ଆଉ କ୍ଲୋଜ୍ କରବାର।
ଇନଫର୍ମେସନ୍ ଇ ପ୍ରକାର ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମୋର ଚ୍ୟାନେଲ୍ ଯେନ୍ ଅଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ ସବସ୍କ୍ରାଇବ୍ କରିଦିଅ। ଆଉ ଇନ ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ। ଆଉ ଗୋଟେ ଇନଫର୍ମେସନ୍ ଦଉଛେଁ, ଏଇଟା ଯେତ୍କିରୁ ଯେତ୍କି ପାରୁଛ ସେୟାର କର, ଯାର୍ ଦ୍ୱାରା କି ଷ୍ଟୁଡ଼େଣ୍ଟ ମାନେ ବା ତୁମର ସହପାଠୀ ମାନେ ଦେଖିପାରିବେ ଆର୍ ଇତାର ବେନିଫିଟଟା ନେଇପାରିବେ। ଠିକ୍ ଅଛେ, ଏତିକି ହିଁ ଡିସ୍କସ୍ କର୍ମା ଆଜି। Thank you for watching. Have a nice day.